ମାଓବାଦୀ ବେଶରେ ନଜର ଆସିଲେ ବବି ମିଶ୍ର। ଦର୍ଶକ ବନ୍ଧୁ, କାହିଁକି ଏହିପରି ନକ୍ସଲ ଡ୍ରେସ୍ ପିନ୍ଧୁଛନ୍ତି ବବି ମିଶ୍ର ଆଉ କାହିଁକି ଜଙ୍ଗଲରେ ଏହିପରି ଭାବରେ ବୁଲୁଛନ୍ତି ବବି ମିଶ୍ର, ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହୋଇସାରିଛି। ଦମନ ଫିଲ୍ମ ଆସି ସାରିବା ପରେ, ଦମନ ଫିଲ୍ମ ସୁପରହିଟ୍ ହେବା ପରେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଫିଲ୍ମର କ୍ରେଜ୍ ରହିଛି। ଆଉ ଏହାରି ମଧ୍ୟରେ ବବି ମିଶ୍ର ଲାଗି ପଡ଼ିଛନ୍ତି ତାଙ୍କର ନୂଆ ଫିଲ୍ମ ସୁଟିଂ। ଆଉ ଏହାରି ମଧ୍ୟରେ ବବି ମିଶ୍ର ଓଡ଼ିଶା ବାହାରେ ଏକ କନ୍ନଡ଼ ଫିଲ୍ମରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବବି ମିଶ୍ର ଲାଗି ପଡ଼ିଛନ୍ତି ତାଙ୍କର ନୂଆ ଫିଲ୍ମ ଆକ୍ରୋଶ ଫିଲ୍ମର ସୁଟିଂରେ। ଆଉ ଏହି ଫିଲ୍ମ ସୁଟିଂର ସୁଟିଂ ସେଟ୍ର ଭିଡ଼ିଓ ହେଉଛି ଏଇଟା। ଏଠି ଆପଣ ସ୍କ୍ରିନ୍ରେ ତାକୁ ଦେଖିପାରୁଥିବେ, ଯେଉଁଥିରେ ସେ ଏକ ମାଓବାଦୀ ରୋଲ୍ରେ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତାଙ୍କର ଏଇ ରୋଲ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ମାଓବାଦୀ ବେଶରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ଭୁଲନ୍ତି। ଏହା ସହିତ ଆକ୍ରୋଶ ସହିତ ତାଙ୍କର ଆଉ ଏକ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଡିଅର ପୁରୁଷ। ସେହି ଫିଲ୍ମ ମଧ୍ୟ ଓଡ଼ିଶାରେ ରିଲିଜ୍ ହେବ, ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେବ। ଆଉ ଆଗକୁ ଆସୁଥିବା ସମସ୍ତ ଫିଲ୍ମ ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ଓଡ଼ିଶା ସହିତ, ଓଡ଼ିଆ ଭାଷା ସହିତ ତାକୁ ତେଲୁଗୁ, ତାମିଲ ସହିତ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯିବ। ତେବେ ଦର୍ଶକ, ଆପଣମାନେ ସମସ୍ତେ ବବି ମିଶ୍ରଙ୍କର ଏହି ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।